ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ଅଫ୍ କଳିଙ୍ଗକୁ ସ୍ୱାଗତ କରୁଛି ମୁଁ ପଙ୍କଜ। ଆସନ୍ତୁ ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ନବରଙ୍ଗପୁରର ଦାବୁଗାରେ ହିନ୍ଦୁ ମହାସଙ୍ଘ ର ସାମ୍ବାଦିକ ସମିଳନୀ। କିଛି ସଂଗଠନ ହିନ୍ଦୁ ଆଦିବାସୀମାନଙ୍କୁ ହିନ୍ଦୁ ନୁହନ୍ତି କହି ଦେଶରେ ବିବାଦ କରାଇବାକୁ ଅପଚେଷ୍ଟା କରୁଛନ୍ତି। ଏହି ବିବାଦର ଅବସାନ ଘଟାଇବା ପାଇଁ ହିନ୍ଦୁ ମହାସଂଘ ପକ୍ଷରୁ ଉଦ୍ୟମ କରାଯାଉଛି। ଗତ କିଛି ଦିନ ହେଲା ଅବିଭକ୍ତ କୋରାପୁଟ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଜିଲ୍ଲା ବାହାରରୁ ଲୋକ ଆସି ନିରୀହ ଲୋକମାନଙ୍କୁ ନିଜ ସଂସ୍କୃତି ଓ ପରମ୍ପରାରୁ ଦୂରାଇବା ପାଇଁ ଅପଚେଷ୍ଟା କରୁଛନ୍ତି। ଆଦିବାସୀମାନେ ହିନ୍ଦୁ ନୁହନ୍ତି ବୋଲି କହିବା ସହ ହିନ୍ଦୁ ଦେବାଦେବୀମାନଙ୍କୁ ଅପମାନିତ କରୁଛନ୍ତି। ଏହି ଖବର ମହାସଂଘ ନିକଟରେ ପହଞ୍ଚିବା ପରେ ମହାସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସେହି ବ୍ୟକ୍ତିମାନଙ୍କ ପ୍ରତି ପ୍ରଶାସନିକ ଅଧିକାରୀମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ଦାବି କରାଯାଇଛି। ହିନ୍ଦୁ ମହାସଂଘର ପ୍ରତିଷ୍ଠାତା ତଥା ପ୍ରମୁଖ ଶ୍ରୀ ଜୟନ୍ତ କୁମାର ମହାପାତ୍ର ଗାଁ ଗାଁ ବୁଲି ଏହି ବିଷୟରେ ସଚେତନ କରାଯିବ ବୋଲି ମତବ୍ୟକ୍ତ କରିଛନ୍ତି।
ଆକ୍ରମଣର ଜବାବ ଦେବା ପାଇଁ ଗ୍ରାମ ଗ୍ରାମରେ ହିନ୍ଦୁ ମହାସଂଘର ଗ୍ରାମ ସୁରକ୍ଷା କମିଟି ଆମେ ଗଠନ କରୁଛୁ। ଆଗାମୀ ଦିନରେ ବିଧର୍ମୀମାନେ ଯେଉଁ ଭାଷା ବୁଝିବେ, ତାଙ୍କର ଭାଷାରେ ତାଙ୍କୁ ଜବାବ ଦେବା ପାଇଁ ହିନ୍ଦୁ ମହାସଂଘ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେବ ଏବଂ ଧର୍ମ ରକ୍ଷା ପାଇଁ, ଅଖଣ୍ଡ ହିନ୍ଦୁ ରାଷ୍ଟ୍ର ନିର୍ମାଣ ପାଇଁ ଯାହା ଯାହା କରଣୀୟ ନିଶ୍ଚିତ ଭାବରେ ଆଗାମୀ ଦିନରେ କରିବୁ। ଏଥିରେ ଦୁଇ ମତ ହେବା।
ଶବରମାନେ ପ୍ରଥମରେ ନୀଳମାଧବ ରୂପେ ଜଗନ୍ନାଥଙ୍କୁ ପୂଜା କରୁଥିଲେ। ଶ୍ରୀରାମଙ୍କର ପରମ ଭକ୍ତ ନିଷାଦ ରାଜ ବି ଥିଲେ। ମା ଶବରୀ ମଧ୍ୟ ଶ୍ରୀରାମଙ୍କର ପ୍ରଥମ ଭକ୍ତ ଥିଲେ। ଏଠି ଆମେ ଜାଣିବାକୁ ପାଉଛୁ, ଆମକୁ ପ୍ରୁଫ୍ ମିଳୁଛି ଯେ ଆଦିବାସୀମାନେ ପ୍ରଥମରୁ ଆଦ୍ୟ ଯୁଗରୁ ହିଁ ହିନ୍ଦୁ ଅଟନ୍ତି।